ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆପଣମାନେ ଅତୀତ ସମୟରେ କେବେ ନା କେବେ କାହାଠାରୁ ଶୁଣିଥିବେ, ଏମିତି କିଛି ଲୋକ ଥିଲେ ଯେଉଁମାନେ ଏମିତି କିଛି ଚମତ୍କାରୀ ଜିନିଷକୁ ବ୍ୟବହାର କରିକି ସେମାନେ ନିଜ ଶରୀରକୁ ପଥର ପରି କରୁଥିଲେ, ଆଉ ତାଙ୍କୁ କୌଣସି ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ ମଧ୍ୟ ସେମାନଙ୍କ ଶରୀର କ୍ଷତ ହେଉନଥିଲା। ଏମିତି ମଧ୍ୟ ଶୁଣିଥିବେ, ଏମିତି କିଛି ବ୍ୟକ୍ତି ଥିଲେ ଯେଉଁମାନେ ଏମିତି କୌଣସି ଜିନିଷକୁ ସେମାନେ ବ୍ୟବହାର କରିଲା ପରେ ଯେତେ ପାଣିରେ ଭସେଇଲେ ମଧ୍ୟ ସେମାନେ ପାଣି ଭିତରେ ବୁଡ଼ୁନଥିଲେ, ଉପରେ ସେମାନେ ଭାସୁଥିଲେ। ଦେଖନ୍ତୁ, ପ୍ରକୃତି ଆମକୁ ଏମିତି କିଛି ଚମତ୍କାରୀ ଜିନିଷ ଦେଇଛି, ଯେଉଁ ଜିନିଷଟି ଆମେ ଯଦି ଠିକ୍ ସମୟରେ ଠିକ୍ ଉପାୟରେ ପ୍ରୟୋଗ କରିବା ତାହେଲେ ଅସମ୍ଭବ ବୋଲି କିଛି ରହିନଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ଜିନିଷ ବିଷୟରେ କହିବି, ଯେଉଁ ଜିନିଷଟି ଯେକୌଣସି ମଣିଷ ବ୍ୟବହାର କରିଲା ପରେ ତାଙ୍କ ଶରୀର ଲୁହା ପରି ବା ପଥର ପରି ଟାଣ ହୋଇଯିବ। ତାଙ୍କ ଶରୀରକୁ ଯେତେ ବଡ଼ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ ତାଙ୍କ ଶରୀରର। ଏହି ଜିନିଷଟି ଏତେ ସହଜରେ ମିଳିନଥାଏ, ଆଉ ମିଳିଲେ ମଧ୍ୟ ତିଥି, ବାର, ନକ୍ଷତ୍ର ଏହିସବୁ ନିହାତି ଭାବରେ ଆପଣମାନଙ୍କୁ ଦରକାର ପଡ଼ିବ ପ୍ରୟୋଗ ପାଇଁ। କାହିଁକିନା ବିନା ତିଥି, ବାର, ନକ୍ଷତ୍ର, ସମୟ ସୀମାରେ ଯଦି ପ୍ରୟୋଗ କରିବେ ତାହେଲେ ଏଠି କୌଣସି ତନ୍ତ୍ର ଶକ୍ତି ନଥିବ, ଫଳରେ ବିଫଳ ହେବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି, ଏହାକୁ ପଥର ଚେର ବୋଲିକି କୁହାଯାଇଥାଏ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥାଏ, ଆଉ ଯେଉଁଠି ନିର୍ଜନ ସ୍ଥାନ ଥାଏ ସେଠି ଏହା ସୃଷ୍ଟି ହୋଇଥାଏ। ଏଠି ଦେଖନ୍ତୁ, ପଥରରୁ କୌଣସି ଗଛ ବା ଚେର ସୃଷ୍ଟି ହୋଇନଥାଏ। ସେଠି ଯେତେବେଳେ ଗଛ ସୃଷ୍ଟି ହୁଏ, ସେହି ଗଛକୁ କ'ଣ କରେ, ଏହି ପଥରଟି ତାକୁ ଶୋଷି ନିଏ ଏବଂ ସେହି ଗଛଟି ଆପେ ଆପେ ଲୋପ ପାଇଯାଏ, କେବଳ ରହିଯାଏ ତାହାର ଚେର। ଆଉ ଯଦି ବାଇଚାନ୍ସ ଏହି ଜାଗାରେ ବର୍ଷା ହୁଏ ତାହେଲେ ସେହି ସ୍ଥାନରେ କେବେ ହେଲେ ମଧ୍ୟ ଓଦା ହୋଇନଥାଏ। ମାତ୍ର 10 ମିନିଟ୍ ମଧ୍ୟରେ ଯେତେ ପାଣି ପକାଇଲେ ମଧ୍ୟ ସେହି ପାଣିଟି ବାଷ୍ପ ହେଇକି ଉଡ଼ିଯାଏ ଏବଂ ସେହି ସ୍ଥାନଟି ସବୁବେଳେ ଶୁଖା ରହେ। ଯଦି ଆପଣମାନଙ୍କର ସୌଭାଗ୍ୟ ଅଛି, ପାଇବାର ଅଛି, ତାହେଲେ ଆପଣମାନେ ଏହି ଜିନିଷଟି ପାଇଯାଉଛନ୍ତି, ତାହେଲେ କ'ଣ କରିବେ? ରବିବାର ଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ସେହି ଦିନ ଆପଣମାନେ ବିଧିବିଧାନ ସହିତ ଦେଖନ୍ତୁ, ତନ୍ତ୍ରରେ ଅନେକ ବିଧିବିଧାନ ଅଛି। ଯଦି ଆପଣମାନେ ସେସବୁ ବିଧିବିଧାନ ଜାଣିନାହାନ୍ତି ତାହେଲେ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ଯେକୌଣସି ବିଧିବିଧାନ ସବୁକିଛି ଆପଣମାନେ ଜାଣିଯିବେ। ସେହି ସମସ୍ତ ବିଧିବିଧାନ ପ୍ରୟୋଗ କରିବେ ଏବଂ ଏହାର ଖଣ୍ଡେ ଚେର ଆପଣମାନେ ନିଜ ସହିତ ନେଇକି ଆସିବେ, ତାକୁ ଆପଣମାନେ ନିଜ ଶରୀରରେ ଧାରଣ କରିବେ। ଦେଖନ୍ତୁ, ଏହାକୁ ଶରୀରରେ କେମିତି ଧାରଣ କରାଯାଏ। ନିଜର କୌଣସି ଅଙ୍ଗକୁ କଟାଯାଏ ଆଉ ତା ଭିତରେ ପୂରେଇକି ସିଲାଯାଏ, ତାପରେ ଏହାକୁ ଆପଣମାନେ ଧାରଣ କରିବେ। ତାପରେ ଆପଣମାନଙ୍କ ଶରୀର ଏମିତି ବଳିଷ୍ଠ ହୋଇଯିବ ଯେ ଆପଣଙ୍କ ଶରୀରକୁ କୌଣସି ଅସ୍ତ୍ରଶସ୍ତ୍ର ଘାତ କଲେ ମଧ୍ୟ କୌଣସି କ୍ଷତି ହେବ ନାହିଁ। କିନ୍ତୁ ପ୍ରତ୍ୟେକ ବିଧିବିଧାନ, ତାନ୍ତ୍ରିକ ବିଧିବିଧାନ ପ୍ରୟୋଗ କରିବେ, ତେବେ ହିଁ ଆପଣମାନଙ୍କର ହେବ। ଆଉ ବିନା ବିଧିବିଧାନରେ ଆପଣମାନେ ଆଣିବେ ତାହେଲେ କୌଣସି କାମ ଦେବ ନାହିଁ।
ଯଦି ଆପଣମାନେ ଅନ୍ୟ କୌଣସି ବଶୀକରଣ ପ୍ରୟୋଗ କରିଛନ୍ତି କିନ୍ତୁ ଆପଣମାନଙ୍କର ବଶୀକରଣ ହେଉନାହିଁ, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି ସେ ଆପଣମାନଙ୍କୁ ପ୍ରେମ କରେ ନାହିଁ, ତାହେଲେ ଆପଣମାନେ ଏହି ବଶୀକରଣ ତାବିଜ ନିଶ୍ଚୟ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣ ଯାହାକୁ ବଶୀକରଣ କରିବେ ସେଇ ବ୍ୟକ୍ତିର ନାମ କେବଳ ଆମକୁ ଦେବେ ଏବଂ ଆପଣଙ୍କର ନାମ ଦେବେ, ତା ସହିତ ଆଡ୍ରେସ୍ ଦେଲେ ଆମେ ଆପଣମାନଙ୍କୁ ଏହା ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। 7-8 ଦିନ ମଧ୍ୟରେ ଏହା ପାଇଯିବେ ଏବଂ ଆପଣଙ୍କ ନାମ ଅନୁସାରେ ଏହା କାର୍ଯ୍ୟ କରିଥାଏ 7 ଦିନ, 11 ଦିନ, 21 ଦିନ ମଧ୍ୟରେ। ଆଉ ଏହା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ମାଧ୍ୟମରେ ଦିଆଯାଇଥାଏ, ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହା ପୂର୍ବରୁ ଅନେକ ଲୋକ ଏହି ତାବିଜ ନେଇସାରିଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ଆପଣମାନେ ଆମର ଚ୍ୟାନେଲ୍ ଦେଖିନିଅନ୍ତୁ, ସେଠି ଆମେ ଅନେକ ଲୋକଙ୍କର ମେସେଜ୍ ଆପଣମାନଙ୍କୁ ଦେଖାଇ ଦେଇଛୁ ଯେଉଁମାନେ ବ୍ୟବହାର କରିସାରିଛନ୍ତି। ତେଣୁ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ବ୍ୟବହାର କରନ୍ତୁ ଏହି ତାବିଜ। ତା ସହିତ ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା, ଲଢ଼େଇ ଖେଳ ଯଦି ଖେଳନ୍ତି ତାହେଲେ ବ୍ୟବହାର କରନ୍ତୁ ଧୃତ ବିଜୟ ତାବିଜ। ଦେଖନ୍ତୁ, ଆପଣମାନଙ୍କୁ କିଛି କରିବାର ନାହିଁ, ଆମେ ଆପଣମାନଙ୍କୁ ସବୁକିଛି ପ୍ରସ୍ତୁତ କରିକି ପଠାଇଦେବୁ।